ବୈଠକ ସରିଛି, ରତ୍ନଭଣ୍ଡାର କମିଟିର ବୈଠକ ସରିଛି। ବୈଠକ ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଦେଖିନେବା।
କାର୍ଯ୍ୟସାରଣୀ ଅନୁଯାୟୀ ଆଜି ବୈଠକ ଦିନ 10ଟା ବେଳେ ମନ୍ଦିରର, ପୁରୀ ଜଗନ୍ନାଥ ମନ୍ଦିରର ବୈଠକଖାନାରେ ଅନୁଷ୍ଠିତ ହେଲା। ମୋଟାମୋଟି ସମସ୍ତ ପ୍ରାୟ ଅଧିକାଂଶ ସଦସ୍ୟ ଉପସ୍ଥିତ ଥିଲେ, ଜଣେ ଦୁଇ ଜଣ କେହି ଆସିପାରିନାହାନ୍ତି। ତେବେ ସଭାରେ ପୂର୍ବ ଦିନର ଦିଗ ନିର୍ଦ୍ଦେଶ ବିଷୟରେ ଆଲୋଚନା କରାଗଲା। 6 ତାରିଖରେ ଯେଉଁ ମିଟିଂ ହେଇଥିଲା ତାର କାର୍ଯ୍ୟସାରଣୀ ପ୍ରସ୍ତୁତ ହେଇ ଦସ୍ତଖତ ହେବାରେ ରାତି ହେଇଗଲା। ତାପରେ 7 ତାରିଖ ଦିନ ରଥଯାତ୍ରା, 8 ତାରିଖ ଦିନ ମଧ୍ୟ ରଥଯାତ୍ରା। ତେଣୁ ଆମର ଯେଉଁ ବିବରଣୀ ଡ୍ର କରାହେଇଥିଲା ସେ ବିବରଣୀ ମ୍ୟାନେଜମେଣ୍ଟ କମିଟି ପାଖରେ ପହଞ୍ଚିବା ସମ୍ଭବ ହେଲାନି। ବିବରଣୀ ସମ୍ପୂର୍ଣ୍ଣ ଦସ୍ତଖତ ଆଜି ସରିଲା। ସକାଳେ ମିଟିଂ ଆରମ୍ଭ ପୂର୍ବରୁ ସେ ବିବରଣୀର କପି ମ୍ୟାନେଜମେଣ୍ଟ କମିଟିକୁ ଦିଆଗଲା। ଆଜିର ବିବରଣୀରେ ପୂର୍ବ ଡିସ୍କସନ୍ରୁ ଆମେ ଆଗକୁ ଗଲୁ। ଆଜି ଯେହେତୁ ପୂର୍ବ ବିବରଣୀ ସରକାରଙ୍କୁ ମ୍ୟାନେଜିଂ କମିଟିକୁ ଦିଆ ହେଇପାରିନି, ରୁଲ୍ 6 ଅନୁଯାୟୀ ନିୟମ କହୁଛି ଆମେ ବିବରଣୀଟି ମ୍ୟାନେଜମେଣ୍ଟକୁ ଦେଲେ ମ୍ୟାନେଜମେଣ୍ଟ କମିଟି ତାର ମିଟିଂ ଡାକିବ, ମ୍ୟାନେଜମେଣ୍ଟ କମିଟି ସେ ପ୍ରପୋଜାଲ ସରକାରଙ୍କୁ ପଠାଇବ, ସରକାରଙ୍କ ନିର୍ଦ୍ଦେଶ ଆସିଲେ ହିଁ ରତ୍ନଭଣ୍ଡାର ଖୋଲା ହେଇପାରିବ। ୟା ସାଙ୍ଗରେ ଆଉ ଗୋଟେ କୋଣ ଥିଲା, SOP ମଧ୍ୟ ସଜେସନ୍ ଆମ ଉପରେ ଦାୟିତ୍ୱ ଦିଆଯାଇଛି। SOPର ସଜେସନ୍ ଆମେ ଦେବୁ, ଦେଲେ ସେଟା ମ୍ୟାନେଜମେଣ୍ଟ କମିଟି ତାକୁ ପଠେଇବେ ସରକାରଙ୍କ ପାଖକୁ ଏବଂ ତାଙ୍କର ଯଦି ଆଉ କିଛି ଆଡ଼୍ କରିବାର ଥାଏ ତାକୁ କରିକି ପଠେଇବେ। ସେଟା ସରକାରଙ୍କର ଆପ୍ରୁଭ୍ ହେବା ମଧ୍ୟ ଆବଶ୍ୟକ ରହିଛି। ତେଣୁ ଆଜି ବିସ୍ତୃତ ବିଚାର କରାଗଲା SOP ଉପରେ ଏବଂ ସର୍ବସମ୍ମତିକ୍ରମେ 14 ତାରିଖରେ, ଏଇ ମାସର 14 ତାରିଖରେ ତାଲା ଖୋଲାଯିବ, ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ତାଲା ଖୋଲାଯିବ ବୋଲି ସର୍ବସମ୍ମତିକ୍ରମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରୋସିଡ଼ିଂ ଆକର୍ଡ଼ିଂଲି ଡ୍ର କରାଯାଇଛି। ଚାବି ଖାଲି ଖୋଲାଯିବନି, ଚାବି ଖୋଲାଯିବ, ଯେକୌଣସି ମତେ ଖୋଲାଯିବ, ଏ ନିଷ୍ପତ୍ତି ମଧ୍ୟ ହେଇଛି। ତତ୍ସଂକ୍ରାନ୍ତରେ ଆବଶ୍ୟକୀୟ SOP ମଧ୍ୟ ଆମେ ଡ୍ର କରିଛୁ। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି, ତେଣୁ ବିଭିନ୍ନ ପ୍ରକାରର SOP draw କରାଯାଇଛି। ଆମେ ସମ୍ପୂର୍ଣ୍ଣ ଏବଂ ସହମତିରେ, ସମସ୍ତଙ୍କ ସହମତିରେ ଫାଇନାଲି ଡିସାଇଡ଼୍ କଲୁ ଚାବି ଥାଉ, ଯେଉଁ ଚାବି ଅଛି ସେଇ ଚାବିରେ ଖୋଲୁ ନ ଖୋଲୁ, ଯେକୌଣସି ପ୍ରକାରରେ ଆମେ ସେଦିନ ତାଲା ସରକାର ଯଦି 14 ତାରିଖକୁ ଆପ୍ରୁଭ୍ କରିଦେବେ।